Hey guys, welcome back to the channel. କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ସାବିତ୍ରୀର ବହୁତ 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 ଶୁଭକାମନା।
ସକାଳୁ ସବୁ ମୋ ନିତ୍ୟକର୍ମ ସାରି ମୁଁ ଆସିକି ଏଠି ପହଞ୍ଚିଗଲି। ସବୁ ସଜାସଜି କରିଦେବି ପୂଜା ପାଇଁ। ସୋ ଏଠି ସବୁ ଫ୍ରୁଟ୍ସ ଯେତେ ଅଛି ତାକୁ ମୁଁ ଧୋଇକି ରେଡ଼ି କରିନେବି। ସୋ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆମ ଘରେ ଆଜି ସାବିତ୍ରୀ ଆମେ କେମିତି ସେଲିବ୍ରେଟ୍ କରୁଛୁ। ସୋ ମର୍ଣ୍ଣିଂରେ ଆମ ଠାକୁରଙ୍କ ପୂଜା ଚାଲିଛି। ଏଠି ବୋଉ ପୂଜା କରୁଛନ୍ତି। ତାପରେ ଏବେ ଆମେ ଯିବୁ, ବୋଉ ବି ରେଡ଼ି ହେବେ, ମୁଁ ବି ରେଡ଼ି ହେବି, ନ୍ୟୁ ଡ୍ରେସ୍ ପିନ୍ଧିବୁ। ଅଲରେଡ଼ି ତ ଆପଣ ଆମ ଗେଟ୍ ରେଡ଼ି ଭିଡ଼ିଓ ଦେଖି ସାରିଥିବେ। ସୋ ଏଠି ଗୋଟେ ଛୋଟ କ୍ଲିପ୍ ଆଡ଼୍ କରିଛି, ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍। ଆଉ ବାକି ଆଉ ଅଲରେଡ଼ି ସବୁ ତ ଦେଖି ସାରିଛନ୍ତି। ସୋ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇକି ଆସିଲି ଭାରି। ଆଣ୍ଡ ଆଉ ବାକି ଯାହା ରହିଲା, ଆମର ଥାଳି ରେଡ଼ି କରିଦେଉଛି, ଯେଉଁଟାକି ଆମର ସବୁ ଶୃଙ୍ଗାରର ସାମାନ ଲାଗେ ଲେଡ଼ିଜ୍ ମାନଙ୍କର, ସେସବୁ ଜିନିଷକୁ ମୁଁ ରେଡ଼ି କରିଦେଇଛି। ଆଣ୍ଡ ବୋଉ ବି ରେଡ଼ି ହେଇକି ଆସିଗଲେଣି, ଦେଖନ୍ତୁ। ଆଣ୍ଡ ବୋଉ ବି ରେଡ଼ି କରୁଛନ୍ତି ପୂଜା ପାଇଁ ଯାହା ଯାହା ସବୁ ଲାଗିବ। ଆଣ୍ଡ ଏବେ ଦେଖନ୍ତୁ, ଇଏ ହେଉଛି ମୋର ଲୁକ୍ ସାବିତ୍ରୀରେ। ମୁଁ ଯେଉଁ ଏଥର ଭାବିଥିଲି ମାନେ କ'ଣ ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧିବି। ସୋ ଇଏ ହେଉଛି ସେଇ ଶାଢ଼ୀ ଯେଉଁଟାକି ମୁଁ କିଣିକି ଆଣିଥିଲି। ମୋ ଲୁକ୍ ତ ଆପଣମାନେ ଦେଖିନେଲେ। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ପୂଜା ପାଇଁ ସବୁ ଫ୍ରୁଟ୍ସ ବଗେରା ସବୁ ରେଡ଼ି ଅଛି। ଠାକୁରଙ୍କୁ ବି ଏଠି ସଜାସଜି କରିକି ବୋଉ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଆଉ କିଛି କିଛି ଯେଉଁଟା ବାକି ଅଛି, ବୋଉ ସେଟା କଣ୍ଟିନ୍ୟୁ କରିନେଉଛନ୍ତି। ସୋ ଏବେ ନେକ୍ସଟ ବୋଉ ସେ ରେଡ଼ି କରିସାରିଲା ପରେ ଆଉ କିଛି ସମୟ ମଧ୍ୟରେ ନନା ଆସିକି ପହଞ୍ଚିଯିବେ। ସୋ ଏଇଥର ଆମର ନନା ଆସିକି ପୂଜା କରିବେ। ପ୍ରିଭିୟସ୍ ଥର କୋଭିଡ଼ ପାଇଁ ନନାଙ୍କୁ ଡକା ହେଇନଥିଲା, ତା ପୂର୍ବ ଥର ଡକା ହେଇଥିଲା, ତା ପୂର୍ବ ଥର ବି ଡକା ହେଇଥିଲା। ଏଇଟା ହେଉଛି ମୋର ଫୋର୍ଥ ସାବିତ୍ରୀ। ସୋ ଦେଖନ୍ତୁ, ବୋଉ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଠାକୁର ଘର ଭିତରର ପ୍ରିପାରେସନ୍ ମୋତେ ଏତେ ଜଣା ନଥାଏ, ସେଥିପାଇଁ ବୋଉ ସବୁ ରେଡ଼ି କରିନେଉଛନ୍ତି। ବାକି ବାହାରର ଯାହା ବି ସବୁ ସାଜସଜା ମୁଁ କରିନିଏ। ସୋ ବର୍ତ୍ତମାନ ଦେଖନ୍ତୁ, ନନା ଆସିକି ଆମର ପହଞ୍ଚିଗଲେଣି। ଆଣ୍ଡ ସେ ବର୍ତ୍ତମାନ କ'ଣ ସଂକଳ୍ପ କରନ୍ତି। ପ୍ରଥମ ଥର ସାବିତ୍ରୀରେ ମୁଁ ସଂକଳ୍ପ କରିଥିଲି, ଏଥର ବୋଉ କରୁଛନ୍ତି, ଏଥର ମୁଁ ଆଉ କରୁନି। ମାନେ ପୂଜାରେ ଜଣେ ଏଇଟା କରିବା ଦରକାର, ତ ସେହେତୁ ଆମେ ଏକାଠି କରୁଛୁ, ବୋଉ କରୁଛନ୍ତି ଏଇଟା। ମେ ବି ଆପଣମାନଙ୍କର ଏଇ ସିଷ୍ଟମଟା ଅଛି କି ନାହିଁ, ପ୍ଲିଜ୍ ଆପଣ ମୋତେ ଜଣେଇବେ, because ଏଇଟା ମୁଁ ମ୍ୟାରେଜ୍ ପରେ ହିଁ ଏଇ ସିଷ୍ଟମଟା ଜାଣିଲି। ଆଗରୁ ଜାଣିଥିଲି ବସ୍ ପୂଜା କରନ୍ତି, ବଟ୍ ଏଇ ଯେଉଁ ସଂକଳ୍ପ ନିଅନ୍ତି ସେଇଟା ମୋତେ ଜଣା ନଥିଲା। ତ ଆପଣମାନେ ବି ଏମିତି ନିଅନ୍ତି କି ନାହିଁ? ଦେଖନ୍ତୁ କେମିତି ପୂଜା କରାହେଉଛି। ପ୍ରଥମ ଥର ମୁଁ ଏଇ ଟାଇପ୍ର କରିଥିଲି, ଏଥର ବୋଉ କରୁଛନ୍ତି। ଦେଖି ଆପଣ ଦେଖନ୍ତୁ ଆଣ୍ଡ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ନମସ୍କାର ନମସ୍କାର। ଶ୍ରୀ ଗଣେଶ ଓମ୍ ଗଣେଶାୟ ଆସନ ନମଃ, ଗଣେଶାୟ ଆସନ ନମଃ। ଓମ୍ ଗଣେଶାୟ ପାଦାସନ ନମଃ, ଗଣେଶାୟ ପାଦାସନ ନମଃ। ଓମ୍ ଗଣେଶାୟ ଗନ୍ଧो ନମଃ, ଗଣେଶାୟ ଗନ୍ଧो ନମଃ। ଓମ୍ ଗଣେଶାୟ ଗନ୍ଧो ନମଃ। ଫୁଲରେ ଚନ୍ଦନ ଟିକେ ଲଗେଇକି କଳସ ଦିଅ, ଫୁଲରେ କଳସ ଦିଅ। ବହୁତ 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 ହବନି। ହଁ, ଓମ୍ ନାୟ ଗନ୍ଧो ନମଃ, ବର୍ଣ୍ଣାୟ ଗନ୍ଧो ନମଃ। ପୁଷ୍ପ ଫଳ, ପୁଣି ଫୁଲ ଟିକେ ଦିଅ, ପୁଣି ଏଠୁ ଅର୍ଘ୍ୟ ଟିକେ ଦିଅ, ପାତ୍ରରୁ ପାଣି ଟିକେ ଦିଅ, ପାତ୍ରରୁ ପାଣି ଟିକେ ଦିଅ। ଓମ୍ ଗଣେଶାୟ ଅର୍ଘ୍ୟಂ ନମଃ। ତା ବାସ୍, ତାକୁ ଧୋଇ ଦିଅ। ତାପରେ ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀ, ଚଣ୍ଡୀ ଠାକୁରାଣୀ ଟିକେ ମନେ ମନେ ଡାକ। ଓମ୍ ଗ୍ରାମ ଦେବତୀ, ଇଷ୍ଟ ଦେବତୀ ମା ବୁଢ଼ୀ ଦେବୀ, ଚଣ୍ଡୀ ଦେବୀ, ମଙ୍ଗଳାଇ, ହିଙ୍ଗୁଳାଇ, ଆଦି ମାତା କଳିଙ୍ଗା। ଓମ୍ ନାୟ କାଥମେ କଳସ ମଣ୍ଡନା। କଳସ ଭୋଗ ଟିକେ ମା କୋଉଥିରେ କାଢ଼ିବା? କଳସ ଭୋଗ ଟିକେ କୋଉଥିରେ ଉଠେଇ କାଢ଼ିବା?
ଡାକିଲେ ରକ୍ଷଣ।
ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ଆଚାର୍ଯ୍ୟ ମନେ ଯେ ବାନ୍ଧିଲେ, ତାଙ୍କୁ ଭାବିଲେ ବ୍ରତା ଯେ ଆଚର ସତୀ ହୋଇଲେ ସତୀ ବ୍ରତବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନେ କଲେ ଉପଭୋଗ। ବାହୁରେ ଶଙ୍ଖା ସିନ୍ଦୁରରେ ବସି ଭାବିଲେ ମର୍ତ୍ତ୍ୟପୁରେ ସଧବା ନାରୀ କେହି ତେବେ ବ୍ରତ ଆରମ୍ଭିଲେ ଯେବେ। ପାର୍ବତୀ ପରି ଉଦବାସୀ ହେଲେ ଯେ ପ୍ରଭୁ ଖ୍ୟାତି। ସାବିତ୍ରୀ ବ୍ରତ କଥା ଶେଷ ପଠନ ଶ୍ରବଣ ସନ୍ତୋଷ ଚିତ୍ତ ନ ବେଶୀ ବିଷ୍ଣୁ ପାଦେ ବୁଝିଆ କହେ ଚିତ୍ତ। ସିନ୍ଦୁରଟା ମା, ସିନ୍ଦୁରଟା ଲକ୍ଷ୍ମୀ ନାରାୟଣ।
ସିନ୍ଦୁରଟା ସେଇ ଥାଳିରେ ସେଇଠି ସବୁ ଖୋଲିକିରି ଗୋଟେ ରଖିଦେ। ଖୋଲା ସିନ୍ଦୁରଟା ଥାଳିକି ଦେଇନୁ?
ଥାଳିରେ ଅଛି, ଥାଳିରେ ଅଛି।
ଖୋଲାଟା ଖୋଲାଟା ଏଇଟା ତ ଏଇଟା ସିନ୍ଦୁରଟା ମା, ସିନ୍ଦୁରଟା ଲକ୍ଷ୍ମୀ ନାରାୟଣ।
ସିନ୍ଦୁରଟା ସେଇ ଥାଳିରେ ସେଇଠି ସବୁ ଖୋଲିକିରି ଗୋଟେ ରଖିଦେ। ଖୋଲା ସିନ୍ଦୁରଟା ଥାଳିକି ଦେଇନୁ?
ଥାଳିରେ ଅଛି, ଥାଳିରେ ଅଛି।
ଖୋଲାଟା ଖୋଲାଟା ଏଇଟା ତ ଏଇଟା ଏଇଟା।
ହଁ।
ହୁଁ।
ଓମ୍ ଶ୍ରୀ
ପିନ୍ଧିବି ବୋଉ, ପିନ୍ଧିବି।
ହଁ।
ହଁ, ମଳା ଆଉ ସବୁ କରିଥିବ ନା।
ହଳଦୀ ମା ପିନ୍ଧ।
ବାଁ ପଟେ ତ।
ଶାଢ଼ୀ ଶଙ୍ଖା ସବୁ ପିନ୍ଧେଇ।
ଓମ୍ ଲକ୍ଷ୍ମୀ ନାରାୟଣାୟ ଓମ୍
ଆସ।
ଆସ ବାବା।
ମା ପାଣି।
ବାବା ପାଣି ଦବ।
ବାବାଙ୍କ ନାଁ ଧରି ବାଡ଼େଇ ଦେ।
କାନା କାନା ବାବାଙ୍କ ନାଁ କଣ?
ବାବାଙ୍କ ନାଁ, ବାବାଙ୍କ ନାଁ।
ଓହୋ, ହଁ। ହଉନି।
ହଁ, ବାଡ଼ା।
ଭାଇଙ୍କର ହଉନି।
ଗୋଟେ ମୁଣ୍ଡିଆ ଲଗାଅ। ବସ ବସ ବସ, ହାତରେ ବସ। ଏଇଟା ଗୋଟେ ଭିତରୁ ନେଇଯିବେ ଠାକୁରଙ୍କ ଏଇଟା ଆସ୍ଥାନଟା ସେଠି।
ହଁ। ଆଁ, କିଏ ଏଟା? ହଁ।
ସମସ୍ତଙ୍କୁ ସାବିତ୍ରୀର ବହୁତ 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 ଶୁଭକାମନା। ସୋ ଏବେ ତ ସାବିତ୍ରୀ ପୂଜା ଆପଣମାନେ ଦେଖିଦେଲେ। ମୋ ହଜବେଣ୍ଡ କ'ଣ କହିଲେ କେଜାଣି, କୁଆଡ଼େ ଗୋଟେ ନେଇକି ଯାଉଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ସୋ କ୍ରିଷ୍ଟି, ମୁଁ ଆଣ୍ଡ ସିଏ ଆମେ ଚାଲିଲୁ। କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।